ବାସ୍, ବୋହୂ ଜୀବନ ସାର୍ଥକତା ପାଇଁ ଇଏ ଲେଖନ୍ତି ନୂଆ କାହାଣୀ। ବୋହୂ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ, କିନ୍ତୁ ତାଙ୍କ ପେଟରେ ଗୋଟେ, ପାଟିରେ ଗୋଟେ, ଭିନ୍ନ ଅଟେ ତାଙ୍କ ଚାହାଣୀ।
ମାନେ?
ବୁଝିପାରିବେ, ଗର୍ଭ ସେ ତମ ମୁଣ୍ଡ ନାହିଁ।
ଆଜ୍ଞା, ଆପଣ ଚିନ୍ତା କଲେ?
ଚିନ୍ତା କଲେ।
ଶାଶୁ ନଣନ୍ଦର ନିନ୍ଦା ଗଞ୍ଜନା କେତେ ଯେ ଆମେ ସହିଥାଉ।
ସେଇ କୁମନ୍ତ୍ରଣା କାନେ ଫୋଡ଼ି ଦିଅ, ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଧୁନିକତାର ଦ୍ୱାହି ଦେଇ କରୁଣା ଅନ୍ୟାୟ କାହାର?
ଆଉ କଣ ଦରକାର?
ହଁ?
କଣ ପନିର ଗୋଟେ ହାଣିଥାନ୍ତେ?
What?
ନା ଶିଳ ଶିଳ ପରେ ବାଟିଥାନ୍ତ ନା ହରଡ଼ କଣରେ ପେଶିଥାନ୍ତ? ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି।
बार हमारे बाबू के लिए ताली बजना चाहिए सभी लोगों के हाथों से। Thank you. मैं एक भजन से शुरू करना चाहूंगा, राम भजन। आप लोग राम जी से प्यार करते हैं तो मैं एक दो बार फरमाइश में गाया था, कभी पहली बार गाया नहीं था। हर रोज जगन्नाथ जी के लिए, माँ के लिए गाता था। तो एक बार राम जी के लिए ताली बजना चाहिए सभी लोगों के हाथों से। जय श्री राम। थोड़ा सा स्केल देंगे साउंड।
ସମୀର ସୁଜନ ସନ୍ଦୀପ ଗ୍ରହ ମାଉସୀଙ୍କ ସମୁଦ୍ର ସରେଶ୍ୱର ସନ୍ଦୀପ ଗ୍ରହ ଦି ଜଣ ମିଶି ମୋ ମମିକୁ ଯୋଉ ଡହଳ ବିକଳ କରି ମାରିଛନ୍ତି, ସବୁଯାକ ପ୍ରମାଣ ଏଇ ମୋବାଇଲରେ ଅଛି। ସବୁଯାକ ଫଟୋ ଦେଖ।
ତୁ ଏସବୁ ଫଟୋ ପାଇଲୁ କୋଉଠୁ?
ଖାଲି ମମି ନୁହେଁ ମାଉସୀ, ତୋ ସିନ୍ଦୁରକୁ ଛଡ଼େଇ ନେଇ ତତେ ଯୋଉ ଅଲକ୍ଷଣୀ ସଜେଇ ଦେଇଛି, ସେ ସରେଶ୍ୱର ସନ୍ଦୀପ ଗ୍ରହ। ସବୁଯାକ ପ୍ରମାଣ ଏଇ ମୋବାଇଲରେ ଅଛି। ଶୁଣ।
ମୁଁ ସୋନାଲିକୁ ପ୍ରେମ ଜାଲରେ ଛନ୍ଦି ବାହା ହେବା ଆଗରୁ ମୋ ଦାଦା ଶାଖା ଆସି କଟକରେ ତା ମାଉସୀର ସ୍ୱାମୀ ଓକିଲ ସୌରଭ ସାମନ୍ତଟାକୁ ଗୁଳି ମୁହଁରେ ଉଡ଼େଇ ଦେଲେ।
ଅସରା ଅସରା ଅଭିଶାପର ବର୍ଷା ମୋ ଉପରେ ବର୍ଷିଯାଉ। ମୁଁ କଳଙ୍କିନୀ ମରିଯାଏ।
ଆହୁରି କାନ୍ଦ, କାନ୍ଦି କାନ୍ଦି ଆଖିର ସବୁଯାକ ଲୁହକୁ ନିଗାଡ଼ି ଦେବେନି। ତଥାପି ତୁମମାନଙ୍କୁ କ୍ଷମା ନାହିଁ, ପାପୀମାନଙ୍କର କ୍ଷମା ନାହିଁ। ଯୋଉଦିନ ମୋ ନିରପରାଧୀ ସଖା ମୁଣ୍ଡରେ ତମେ ଅପରାଧର ବୋଝ ମୁଣ୍ଡେଇ ଦେଲ, ସେଇଦିନ ମୁଁ ଦେଖିଛି, ମୋ ଜଗା ଆଖିରୁ ଲୁହ ଝରିବାର ମୁଁ ଦେଖିଛି, ତା ରତ୍ନ ସିଂହାସନ ତ ହଲି ଯାଇଛି। ଆଜି ଏ ପାପରୁ ତୁମକୁ ଉଦ୍ଧାର କରିବ କିଏ?
ନାଇଁ ନାଇଁ ନାଇଁ, ଅପା ମାଉସୀ ଆକ୍ଷେପ କରିବା ସମୟ ଇଏ ନୁହଁ। ସେମାନେ ସେ ମାୟାଜାଲ ଭିତରେ ଛନ୍ଦି ହେଇଯାଇଛନ୍ତି। ତାଙ୍କର ଧ୍ୱଂସ କରିଦେବ।
ହଁ ଶ୍ରେୟା, ମୁଁ ଯୋଉ ଭୁଲ କରିଛି ସେଟା ଭୁଲ ନୁହେଁ, ପାପ। ଯୋଉ ପାପର ପ୍ରାୟଶ୍ଚିତ ନାହିଁ। ହେଲେ ଯୋଉ ଲୋକଟାକୁ ଅପା ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ନିଜ ଭାଇ ଭଳି ଭକ୍ତି କରୁଥିଲି, ଶ୍ରଦ୍ଧା କରୁଥିଲି, ସିଏ କଣ ମତେ କ୍ଷମା କରିବେନି ଭାଇନା? କ୍ଷମା କରିବେନି?
କୁହ ମାଉସୀ।
ମୁଁ ସତ କହୁଛି ଭାଇନା, ଅପାକୁ ହରେଇବାର ଦୁଃଖରେ ମୁଁ ବିଲକୁଲ ପାଗଳି ହେଇଯାଇଥିଲି। ଆଉ ସୁଦାମ ଭାଇ ଯେତେବେଳେ ମୋ ଆଗରେ ନିଜେ ସ୍ୱୀକାର କଲେ ସିଏ ଅପାକୁ ମାରିଛନ୍ତି ବୋଲି, ସେତେବେଳେ ତାଙ୍କ ପ୍ରତି ରାଗ ଆଉ ଘୃଣା ମୋ ମୁଣ୍ଡ କିଛି କାମ କଲାନି ଭାଇନା। ମୁଁ କାହାକୁ କଣ ବ୍ୟବହାର କରୁଛି ମୁଁ ନିଜେ ବି ଜାଣିପାରୁନି।
ଓହୋ ମାଉସୀ, କାହିଁକି ତମେ ଏମିତି ଡାଡିଙ୍କୁ ଥରେ ପଚାରିଲୁ, ଯୋଉ ବିଶୃଙ୍ଖଳିତ ଝିଅର ମୁହଁକୁ ଚାହିଁବେ ବୋଲି ସେ ପ୍ରତିଜ୍ଞା କରିଥିଲେ, ତା ମୁହଁକୁ ନ ଚାହିଁଲେ ନାହିଁ କି ତାକୁ କ୍ଷମା ମାଗିଲେ ନାହିଁ, ତାକୁ ମିଛ ଅଭିଶାପ ଦେଇପାରିବେ ତ? ତା ତଣ୍ଟି ଚିପି ମାରି ଦେଇ ପାରିବେ ତ?
ମୁଁ କିନ୍ତୁ ସମସ୍ତଙ୍କୁ କହିଦଉଛି, କ୍ଷମା ପାଇବା ପାଇଁ ତମେ ଯଦି ଏତେ ବିକଳ ହଉଛ, ତାହେଲେ ସେଇ ଜଗନ୍ନାଥକୁ ଗୁହାରି କର, ସେ ଖୁବ ଶୀଘ୍ର ମୋ ସଖାକୁ ମତେ ଫେରେଇ ଦିଅନ୍ତୁ।
କକେଇ, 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 କକେଇ!
ଶକ୍ତି, କେମିତି ଘଷି ହେଇ ଦୌଡୁଛୁ, କଣ ହେଇଛି?
ସୁଦାମା କକେଇଙ୍କୁ ଦେଖିଲି।
ଦେଖିଛ କୋଉଠି କୋଉଠି ସେ?
ଆଜି ଅକ୍ଷୟ ତୃତୀୟା, ଦିଅଙ୍କ ରଥ କାମ ଅନୁକୂଳ ହବ। ବଡ଼ ଦେଉଳରେ ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ ମୁଁ କକେଇଙ୍କ ସାମ୍ନା ହେଇଗଲି। ହଁ, ମତେ ଦେଖିକି ସେ ଚଟକିରି ମୁହଁଟାକୁ ଲୁଚେଇ କୁଆଡ଼େ ଭିଡ଼ ଭିତରେ ହଜିଗଲେ ଯେ ମୁଁ ଜମା ଖୋଜିକି ପାଇଲିନି।
ଶକ୍ତି, ତୁ କଣ କହୁଛୁ?
ମତେ ଦେଖିକି ସେ କାହିଁକି ଲୁଚିଗଲେ ମୋ ଟିକେ ସନ୍ଦେହ ହେଲା। ମୁଁ ସେଇଥିପାଇଁ ପ୍ରାଣ ବିକଳରେ ତମ ପାଖକୁ ଧାଇଁ ଆସିଲି।
ଏଇ ବନ୍ଦ କର ଶକ୍ତି, ବନ୍ଦ କର। ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ସଖା, କାହିଁକି ତୁମେ ମୋ ସହିତ ଏ ଲୁଚକାଳି ଖେଳ ଖେଳୁଛ? ତମେ କଣ ଜାଣିପାରୁନ ତମକୁ ନ ଦେଖି ତମର ଏ ସଖାଟା କେତେ ଡହଳ ବିକଳ ହଉଛି? ଏ ଶକ୍ତି, ଶକ୍ତି, କିଏ
ସବୁ ସରିଗଲା ଭାଇ, ସବୁ ସର୍ବନାଶ ହେଇଗଲା।
କଣ ହେଇଛି?
ମନ୍ଦିର ଭିତରେ ସେ ଶାଳଗ୍ରାମ ପଥରଟା ଆଉ ନାହିଁ। ଓ ଭାଇ, ସବୁଦିନ ମନ୍ଦିର ଭିତରେ ଦୀପ ଜଳିଲା ବେଳେ ସେ ଅନ୍ଧାର ମନ୍ଦିରଟାକୁ ସେ ପଥରଟା ଆଲୋକିତ କରୁଥିଲା। ଆଜି ସନ୍ଧ୍ୟା ଧୂପ ଦେବାକୁ ଗଲା ବେଳକୁ ସେମିତି ଅନ୍ଧାର ରହିଲା ସେ ମନ୍ଦିର ଭିତରଟା। ମୋ ମୁଣ୍ଡ କିଛି କାମ କଲାନି। ମୁଁ ସାଙ୍ଗେ ସାଙ୍ଗେ ଆଲୁଅ ନେଇ ସେ ମନ୍ଦିର ଭିତରକୁ ଦେଖେ ତ ଶାଳଗ୍ରାମ ପଥରକୁ କିଏ ନେଇଯାଇଛି।
ହେ ଜଗନ୍ନାଥ, କାହିଁକି ଅଗ୍ନି ପରୀକ୍ଷା ପ୍ରଭୁ? ସତରେ କଣ ମୋର ପୂଜା ଆରାଧନାରେ କିଛି ତ୍ରୁଟି ରହିଯାଇଛି? ସତରେ ମୁଁ କଣ ତମର ଭକ୍ତଟିଏ ହେଇପାରିବିନି ପ୍ରଭୁ? ଏ ଜୀବନ ହାରିବି ପ୍ରଭୁ, ଏ ବନ୍ଧନରୁ ମୁକ୍ତ କରିଦିଅ। ଏଇ ଜେଲରେ ମୁଁ ଆତ୍ମବିସର୍ଜନ ଦଉଛି।
ଚାଲ, ଆମେ ସମସ୍ତେ ଖୋଜିବା। ଚାଲ,
କକେଇ, ଏ ଶାଳଗ୍ରାମ କୁଆଡ଼େ ଯାଇଛି ମୁଁ ଠିକ ଜାଣିଗଲି। ଆଗେ ସେ ବେଇ ପୁଅ ସେ ଶୁଖିଲା ପଣ୍ଡାର ଏଇଟା ହଉଛି କାମ। ମନ୍ଦିର ପୂଜା କରିବା ଆଳରେ ଆସି ସେ ବଦମାସ ଏଇ କାମ କରିଛି। ତମେ ଆଉ ଜମା ଡେରି କରନି, ପୋଲିସକୁ ଫୋନ କର। ମୁଁ ଯାଇକି ଦେଖେ ସେ କୁଆଡ଼େ ଗଲା।
Hello, hello, police station.
ହତ୍ୟାକାରୀ ସରକାର ନ୍ୟୁଜ୍ 2 ନମ୍ବର ଧନ୍ଦାରେ ଲିପ୍ତ ଅଛି। ତାକୁ ମୋତେ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଆଜି ଭିତରେ ସଦାନନ୍ଦକୁ ଆରେଷ୍ଟ କରି ପ୍ରକୃତ ସତର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ୟେସ୍, ପ୍ରକୃତ ସତ ଘଟଣା।
ମାଉସୀ, ମାଉସୀ,
ଏ ପ୍ରାଣୀଟାକୁ ମାଉସୀ ବୋଲି ଡାକିବାକୁ ତତେ କଷ୍ଟ ଲାଗୁନି?
ମାଉସୀ, ଆପଣ ଏମିତି କଣ କହୁଛନ୍ତି?
ଯୋଉ ମାଉସୀଟା ତୋ
ତା କବଳରେ ମତେ ମା ଶ୍ରୀୟାକୁ ବଞ୍ଚେଇବାକୁ ପଡିବ। ମା ଶ୍ରୀୟା,
ଶୁଭ, ମୋ ଉପରେ ରାଗିଛୁ?
ମତେ ଖାଲି ଗୋଟିଏ କଥା କୁହ, ମୋ ମା କୁଆଡେ ଗଲା?
ମାଉସୀ ଡାକିବା ପାଖରେ ଛାଡ଼ିଦେଇ ମୋ ଅପାକୁ ଖୋଜିବା ପାଇଁ ବଡ଼ ଦାଣ୍ଡକୁ ଆସିଲି।
ମାଉସୀ କିନ୍ତୁ ବର୍ତ୍ତମାନ ପୋଲିସ ଷ୍ଟେସନ ଗଲେଣି। ମତେ ଯେମିତି ହଉ ପୋଲିସ ଷ୍ଟେସନରେ ପହଞ୍ଚିବାକୁ ପଡିବ।
ଯାଉନୁ, ତୋର କିଏ ଅଟକଉଛି? ପରିସ୍ଥିତିରେ ପଡ଼ି ତୋ ମନ ଟିକେ କଷ୍ଟ ଦେଇଦେଲେ ବୋଲି ମୁଁ ନିଜକୁ ନିଜେ ବହୁତ କଷ୍ଟ ପାଇଲିଣି। ଏକା ଏକା ବସି ଅନୁତାପର ଲୁହ ଢାଳି ସବୁ ଯାକ ଲୁହ ମୋ ଆଖିରୁ ଶୁଖିଗଲାଣି, ତଥାପି ତୁ ମୋ ମୁହଁକୁ ଚାହୁଁନୁ। ବେଶୀ ହିରୋ ବୋଲି ଦେଖାଉଛୁ ଆଉ ଦେଖା। ଏଇ ଶୁଣ, ତୁ ସେ ବୈରାଗୀ ଥିବା ସବାରିକୁ ମୁଁ ଏଇଠି ପିଟି ପିଟି ଭାଙ୍ଗିଦେବି, ଆଉ ସେ ସିନ୍ଦୁରକୁ ନଈକି ପୋଖରୀକୁ ଫୋପାଡ଼ି ଦେବି, ବାସ୍।
କଥା ମୁଁ ଦଉଛି କହିଲି ଚିଠିରେ, କଥା ମୁଁ ଦଉଛି କହିଲି ଚିଠିରେ, ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଆଥମକୁ ନେଇ ତମ ଲାଭ କଣ? What? କଣ କହିଲ? ଓଡ଼ିଆ କହିବି? ନାଇଁ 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 ନାଇଁ, ଓଡ଼ିଆ ମୋ ଦେଇ ହେଇପାରିବ ନାହିଁ। ମୁଁ ଓଡ଼ିଆ କହିପାରିବି ନାହିଁ। ନା
କଣ ପଦେ ଅଧେ ହବନି ନା?
ନା ନା ନା।
ଆମେ ଗାଁ ଲୋକ ସବୁ ଚଳିବୁ କେମିତି?
ଆଉ ହଁ, ମୁଁ ସେଠି ରହିନି, ଖାଇ ପିଇ not ଆସିନି ନା।
ଆଉ ଏଠି ଯୋଉ ୟା ତା ଘରୁ ଚୋରି କରି ଏସବୁ କାମ କିଏ କରି?
ଓଏ, shut up! ତୁ ମତେ ଚିହ୍ନି ପାରୁଛୁ?
ନା, ତମ ବେଶ ପୋଷାକ ଯାହା ହେଇଛି, ତା ଛଡା ତମେ ଯୋଉ ଇଂରାଜୀ ଗୁଡାକ ଅନର୍ଗଳ ଭାବରେ କହିଯାଉଛ, ତମେ ବିଦେଶୀ ଲୋକ ଭଳିଆ ଜଣା ପଡୁଛ, ଆଉ ଜମା ଚିହ୍ନି ହଉନି। ଆଉ
Yes, London, London, nice, nice, nice.
ନାଇଁ, କଣ ପଦେ ଅଧେ ଓଡିଆ ହବନି ନା?
No, no, never, never, never. Not Odia କହିପାରିବି। ତମେ ଟ୍ୟୁସନ ହଉ ନା, ମୋ ପାଖରେ ଟ୍ୟୁସନ ହଉ।
ଟିଉସନ
ଇଂରାଜୀ କହିବ, ଭଲ ଇଂରାଜୀ କହିବ।
କହିବ
ହଁ,
ମାକେ ଇଏ ଠେଙ୍ଗାକୁ ଦେଖୁଛୁ ନା, ଏକା ପାହାଡ଼େ।
ଏ ବେଇପ, ତୁ ମତେ ଚିହ୍ନି ପାଇଲୁନି? ଆଁ? ଏ ବାଡ଼ିଟା ଧରି କୁଆଡ଼େ ଆଇଛୁ?
ଖାଲି ବାଡି ନୁହଁ, ଦଉଡ଼ି ବି ଆଣିଛି।
ଆଉ ଦଉଡ଼ି କାଇଁ, କଣ କାମ ଫାମ ଅଛି ନା କଣ?
ହଁ, ନାଇଁ, ଆମ ବିଲରେ ଗୋଟେ ବୁଲାରି ଷଣ୍ଢ ପଶି ଯାଇଛି, ତଳି ଗୁଡାକ ଖାଇଯାଇଛି।
ସତରେ?
ଆମ ବୁଢା ପଠେଇଲା, କହିଲା ଯା ବାଡି ଦଉଡ଼ି ନେଇକି ଯିବୁ, ତାକୁ ବହେ ପିଟିବୁ, ତାପରେ କୋଉଠି ସେଇଠି ଗୋଟେ ଗଛରେ ବାନ୍ଧି ପକେଇବୁ, ଆଉ ଯେମିତି ଅଲଗା କାହା ବିଲରେ ପଶି ନପାରେ।
ଆଚ୍ଛା, ହଁ, ଆଉ ଗୋଟେ ବଢିଆ କାମ ପାଇଛୁ। ଆଉ ଏଇ ମାନେ ଷଣ୍ଢ ଧରିବା ଗୋଟେ ଭାଗ୍ୟରେ ଥିଲେ ହୁଏ।
ହଁ,
ଆଉ ଯାଉନୁ, ଯା, ଆଉ ଠିଆ ହେଇଛୁ ଯା।
କୁଆଡ଼େ ଯିବି?
ଷଣ୍ଢ ପାଖକୁ
ଏଇଠୁ ଆରମ୍ଭ କରିବି ନା ଆଉ।
କାଇଁ ଏତିକି ଷଣ୍ଢ ଫଣ୍ଡ କାଇଁ କିଏ ଖାଆନ୍ତେ?
ତମେ
ଇଏ ମୁଁ କାହିଁ ଷଣ୍ଢ ହେବି? ମୁଁ କାହିଁ ଷଣ୍ଢ ହେବି?
ଷଣ୍ଢ ହବନି, ତମେ ଯୋଉ ଓରିଜିନାଲ ଷଣ୍ଢ କାମ ତମେ ପାରିବନି। ଆରେ ତମେ ଯାହା ଘରକୁ ପୂଜା କରିବା ପାଇଁ ଯାଉଛ, ତାଙ୍କୁ କଣ ଛୋଟ ଛୋଟ ଜିନିଷ, ଏମିତି ମୂର୍ତ୍ତି ଯାଇ ଠାକୁର ମୂର୍ତ୍ତି ଯାଇ ସେ ଝୁଳାରେ ପୁରେଇକି ଆଣୁଛ।
ମାନେ ମୁଁ ପୁରେଇକି ନେଇକି ଯାଉଛି?
ତମ ରାଣ ପକଉଛ କି? ପାଠ ରାଣ ପକଉଛ କି?
ଅନିଲ, ଅନିଲ, ମୁଁ ସତ କଥା କହୁଛି। ମୋ ବିଦ୍ୟା ରାଣ, ମୋ ପଇସା ରାଣ, ମୋ ସ୍ତ୍ରୀ ରାଣ, ମୁଁ ଏସବୁ ବିଷୟ କହିନି।
ଏ ତମ ସ୍ତ୍ରୀ ପରା ଆଗରୁ କେବେ ମଲାଣି?
କାଇଁ, ଆଉ ଦି ଚାରି ହଉନାହାନ୍ତି?
କିଏ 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 କୋଉ ନାଇଁ।
ନା।
ଦିଦି, ଦିଦି, ଚାଲ ଚାଲ ଦିଦି, ଆଉ ଡେରି ନ କରିକି, ତମେ ଏଠି ଡେରି ନ କରିକି ଚାଲି ଚାଲି ଲଣ୍ଡନ ଚାଲିଲି।
କିଏ ଡାକୁଛ? ଯା ହଉ, ଲଣ୍ଡନ ଯିବା ପାଇଁ ଭଲ ଇଂରାଜୀ ଶିଖି ଯାଇଛ।
ହଁ, 2 ଦିନ ଭିତରେ ପୁରା ଇଂରାଜୀକୁ ଚୋବେଇକି ପାଣି କରିଦେଇଛି, ଆଉ ମାନେ କିଛି ବୁଝିପାରୁନାହାନ୍ତି।
ମୁଁ ବି ଏଠି ଏତେ ଦିନ ରହିବା ଫଳରେ ଓଡ଼ିଆ ଶିଖିଗଲି।
ଆଉ ଓଡ଼ିଆ ଓଡ଼ିଆ କହୁଛି। ଆଉ ଦିଦି, ଓଡ଼ିଆ ହେଇଛି। ଆଉ ଆମେ ଲଣ୍ଡନରେ ରହିଲେ ଦି ଜଣ ଯାକ ଏକୁଟିଆ ନିରଳାରେ ଓଡ଼ିଆ କଥା ହେବା।
ଦି ଜଣ କାହିଁକି, ଆମେ ପରା ତିନି ଜଣ ଯିବା।
ଆଉ ତିନି ଜଣ ଆଉ ଜଣେ କିଏ ବା?
ସେ ଶନୀଶ୍ୱର ବାବୁ ବି ଆମ ସହିତ ଯିବ ବୋଲି କହୁଛନ୍ତି।
ଏଇ ସେଟା ଗଲେ ମୋର ଲାଭ କଣ?
କଣ ହେଲା, ତାଙ୍କୁ ନବାନି?
ନା ନା, ସେ କଥା କଣ କି, ସେଟା ଗୋଟେ ଭଲ ଲୋକ ନୁହଁ, ଏଇଟା ନିହାତି ଗୋଟେ ମଣିଷ ମରା।
ଆଉ ମତେ ତ ଜାଣିଛ, ଆଉ ଷଣ୍ଢ ଗୋଳାଳି ଆଉ।
ତୋର ବାବୁ, ଏଇଟାକୁ ଆରେଷ୍ଟ କରି ଶୀଘ୍ର ଗାଡ଼ିକି ନେଇ ଆସ।
ଏଇଟା କଣ ହେଲା? ତମେ ଦିଟା ମତେ ଆରେଷ୍ଟ କରିବ? ଏତେ ପାୱାର ତମକୁ।
ଏ ଶକ୍ତି, ଏଇଟାକୁ ମ୍ୟାଡମଙ୍କ ଗାଡ଼ିକି ନେଇଯାଅ।
ହଁ।
ମୁଁ ଏଠି ଅପେକ୍ଷା କରିଛି, ସେ ହାରାମଜାଦା ଶନୀଶ୍ୱର ଗଲା କୁଆଡ଼େ?
ଏ ଫାଶୀ ଫାଶୀ ଦବ ନା କଣ?
ଶନୀଶ୍ୱର ସନ୍ଧି ଭିଡ଼ିଓ, ତୁ ତ ନିଜକୁ ବୋଧେ ଭାବିଛୁ ଗଭୀର ପାଣିର ମାଛ ବୋଲି, ହେଲେ ଏମିତି ଜାଲ ବିଛା ଯାଇଛି ଯେ ଖୁବ କମ ସମୟ ଭିତରେ ତୁ ଉପରକୁ ଆସି ଛଟପଟ ହବୁ।
କୌଣସି ପରିସ୍ଥିତିରେ ମୁଁ ସେ କାମ କରିପାରିବିନି।
ତୋ ବୋପା ଯିଏ କରିବ ଏକଦମ ପାରୁଛ, ତାହେଲେ ତ ମୁଁ ତାକୁ ଏକ୍ସରେ କରିବି। ଏ ମୋବାଇଲରେ ତୋ ଦାଦା ଶନୀଶ୍ୱର ସନ୍ଦୀପକୁ ଫୋନ କର, ଆଉ ତ କହ ତୋ ସହିତ ଜରୁରୀ କାମ ଅଛି।
ନା ନା ନା, କୌଣସି ପରିସ୍ଥିତିରେ ମୁଁ ସେ କାମ କରିପାରିବିନି।
ତୋ ମନକୁ ଆଉ
ତମେ ଯଦି ଭାବୁଛ ତମ ପ୍ଲାନକୁ ମୁଁ ବୁଝିପାରୁନି, ତାହେଲେ ତମେ ଠକିଯିବ। ଆମ ଦାଦାଙ୍କ ଜାତିରେ ପ୍ରଶ୍ନ ଉଠୁନି, ଆଉ ସେ ଚରିତ୍ରହୀନ ସନ୍ଧ୍ୟା ମୋର ଖାଲି କଥାକୁ ରେକର୍ଡିଂ କରିଦେଇଛୁ, ତମେ ଯେ ଖୁସି ହଉଛ, ସେ ଖୁସି ବି ତମର ବେଶୀ ଦିନ ନୁହଁ, କାହିଁକିନା ସେଇଟା ମୋ କଣ୍ଠସ୍ୱର ନୁହଁ ବୋଲି ମୁଁ ନିଜେ କୋର୍ଟରେ ପ୍ରମାଣ କରିଦେବି।
ତୁ ବି ଜାଣିବାକୁ ଶୈତାନ, ଏବେ ଏଇଠି ତୁ ତୋ ଦାଦାକୁ ଡାକ, ଆଉ ଯଦି ନ ଡାକୁ ତତେ ମୁଁ ଏଇଠି ଶେଷ କରିଦେବି।
ଆଉ ତା ଆଗରୁ ତୋ ଭଳି ଗୋଟେ ବେଶ୍ୟାକୁ ମୁଁ ମାରିଦେବି।
ନାଇଁ ସନ୍ଧ୍ୟା, ନାଇଁ, ତୁ ସେ ଭୁଲ କରନା। ତୋତେ ମୋର ଗୋଟେ ହତ୍ୟା ଅପରାଧର ବୋଝକୁ ମୁଣ୍ଡକୁ ନେଇ
କହ, ଅଟକିଗଲୁ କାହିଁକି? ମୁଁ ଜେଲ୍ ଚାଲିଗଲେ ତୁ ମତେ ଆଉ ପାଇବୁନି।
ସନ୍ଧ୍ୟା
ଏଇ ଆନ, ଏଇ ଯିଏ ମୋ ଜୀବନଟାକୁ ଆଜି ବର୍ବାଦ କରିଦେଇଛି, ତାକୁ ନ ମାରିଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ତୁ ପରା ମତେ ଏତେ ଭଲ ପାଉ, ମୁଁ ଫେରିବା ଯାଏଁ ତୁ ମତେ ଅପେକ୍ଷା କରିପାରିବୁନି?
ଭଲ ଯାଏ ଅପେକ୍ଷା କରିବି।
ତାହେଲେ ଦେଖ ଦେଖ, ମୁଁ ଏଇଟାଠୁ କେମିତି ପ୍ରତିଶୋଧ ନଉଛି, ତୁ ଖାଲି ଦେଖ।
ନାଇଁ ଭଉଣୀ, ନାଇଁ, ଏଇଟା ମୋ ଶିକାର। ଏଇ ଶୈତାନ ମୋ ଜୀବନକୁ ପୋଡ଼ି ଜାଳି ପାଉଁଶ କରିଦେଇଛି। ମୋ ମମିକୁ ବି ମୋ ପାଖରୁ ଛଡ଼େଇ ନେଇଯାଇଛି। ଆଉ ଝିଅକୁ ମୁଁ
ନାଇଁ ନାଇଁ।
ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ମୋ ଭଳି ଗୋଟେ ଖୁନି ଅପରାଧୀକୁ ନେଇ ଜେଲରେ ଫୋପାଡ଼ି ଦିଅନ୍ତୁ। ଭଉଣୀ ସନ୍ଧ୍ୟା ନା, ମୋ ସାନ ଭଉଣୀ ପାଖରୁ ତମ ବିଷୟରେ ସବୁ ଶୁଣି ସାରିଛି। ଧନ୍ୟବାଦ ଭଉଣୀ, ତମ ପାଇଁ ଆମ ପରିବାରଟା ଏ ରାକ୍ଷସମାନଙ୍କ ମୁହଁରୁ ବଞ୍ଚିଗଲା। ଏବେ ଯାଅ, ତାଙ୍କୁ ନେଇ ସୁଖର ଘର ସଂସାର କର, ଯାଅ। ଆପଣ କାହିଁକି ଠିଆ ହେଲେ ଇନ୍ସପେକ୍ଟର? ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ।
ମୁଁ ଶ୍ରୀକୃଷ୍ଣ ସାମନ୍ତ ସିଂହ। ଏ ଦୁନିଆର କୌଣସି ଶକ୍ତି ତମ ସଖା ପଣିଆ ବନ୍ଧନକୁ କାଟି ନ ପାରିଲେ ବି ଏ ଶାଖା ସିଂହ ଆଜି ତମ ସଖା ପଣିଆକୁ କାଟି ଟିକ୍ ଟିକ୍ କରି ଏଇଠି ଆଜି ମାଟିରେ ମିଶାଇ ଦେବ।
ତୁ ମୋ ସ୍ୱାମୀକି ମାରି ତତେ ବିଧବା ସଜେଇଛୁ, ତୁ ମୋ ଅପାର ଜୀବନ ନେଇଛୁ,
ସମୁଦ୍ରରେ।
ମୋ ଭାଇରାଙ୍କ ପରିବାରକୁ ଛାରଖାର କରିଦେଇଛୁ।
ତମେ ରାମ, ତମେ ବଳରାମ, ତମେ କୃଷ୍ଣ, ତମେ ହିଁ ମାରିପାରିବ, ତମେ ହିଁ ତାରିପାରିବ। ମୁଁ ତମକୁ ଗୁହାରି କରୁଛି ପ୍ରଭୁ, ମୋ ସଖାକୁ ବଞ୍ଚେଇ ଦିଅ। ତା ନହେଲେ ମୋ ଆଖିର ଲୁହରେ ତମ ପୌଢ଼ ଦେଉଳକୁ ମୁଁ ଭସେଇ ଦେବି। ମୋ ତତଲା ନିଶ୍ୱାସରେ ତୁମ ରତ୍ନ ସିଂହାସନ ଦୋହଲିଯିବ। ମୋ ସଖାକୁ ବଞ୍ଚେଇ ଦିଅ ଠାକୁରେ, ମୋ ସଖାକୁ ବଞ୍ଚେଇ ଦିଅ।
ସଖା।
ତୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ଦୁଇ ଦେହ ଆମର ଗୋଟିଏ ଆତ୍ମା, ତୁ କାନ୍ଦିଲେ ଝରୁଥିବ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ।